ମୋର ଗୋଟେ ୟୁଟ୍ୟୁବ୍ ଗ୍ରୁପ୍ ଅଛି। ତ ଆମେ କିଛି ପିଲା ଅଛୁ, ସେ ୟୁଟ୍ୟୁବ୍ ଗ୍ରୁପ୍ରେ ଆମେ କରିଛୁ। ସେଥିରେ ଆମେ ଉଭୟ ଉଭୟଙ୍କୁ ସପୋର୍ଟ କରୁ। ସେ ଗ୍ରୁପ୍ରେ ଯେଉଁମାନେ ଭଲ ପିଲା ସେଇ ଗ୍ରୁପ୍ରେ ଅଛନ୍ତି, ବାକି ସବୁ ଲେଫ୍ଟ ମାରି ଦେଇଛନ୍ତି। ବହୁତ ବଡ଼ ଗୋଟେ ଗ୍ରୁପ୍ ଥିଲା। ତ ତାପରେ ମୋର ଯାତ୍ରା ଏଇଟା ଆରମ୍ଭ ହେଇଥିଲା ଏମିତି। ତ 5-6 ମାସର ଯାତ୍ରା ଇଏ, 6 ମାସ ଲାଗିଗଲା 1K ଝୁକିବା ପାଇଁ। ତା ଭିତରେ Hi guys, welcome to my YouTube channel. ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ତ ମୁଁ ପ୍ରଥମରୁ କ୍ଷମା ପ୍ରାର୍ଥନା କରୁଛି। ନମସ୍କାର, ମୁଁ ହାତ ଯୋଡ଼ିକି ନମସ୍କାର ହେଇପାରୁନି, ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ତ ମୋତେ ସୁବିଧା ନାହିଁ ମୋବାଇଲ ଧରିବା ପାଇଁ। ତ ଆଜି ଭିଡ଼ିଓ କାରଣ ହେଲା, ଆଜି ମୋ ପାଇଁ ବା ବହୁତ ବଡ଼ ଦିନ। ଏଥିପାଇଁ ଏ ଭିଡ଼ିଓଟା କାରଣ ହେଲା ବହୁତ ଗୋଟେ ବଡ଼ ମୋ ପାଇଁ ଏଇଟା ଗୋଟେ ଲକ୍ଷ୍ୟସ୍ଥଳରେ ଯେଉଁ ପହଞ୍ଚିବା ଜାଗାଟା ଯେ କେତେ ଷ୍ଟ୍ରଗଲ୍, ତା ବିଷୟରେ ମୁଁ ଆଜି କହିବି। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ ଆଉ କେଉଁଠି ମୋର ଭୁଲ ରହିଲା, ଠିକ୍ ରହିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରଥମେ କହୁଛି, ଆପଣଙ୍କୁ ଧନ୍ୟବାଦ ଦେଉଛି, ହୃଦୟରୁ ଧନ୍ୟବାଦ ଦେଉଛି। ଆପଣଙ୍କ ପାଖରେ ମୋର ସବୁବେଳେ ଏ ଭଲ ପାଇବା ଆପଣମାନଙ୍କ ଠାରୁ ମୁଁ ଆଶା କରିଥିବି। ଆଜି ମୁଁ ଯେଉଁ ଜାଗାରେ 1Kରେ ପହଞ୍ଚିଛି, କେବଳ ଆପଣମାନଙ୍କ ବିନା ହେଇପାରିନଥାନ୍ତା। ତ 1K ଗୋଟେ ୟୁଟ୍ୟୁବରକୁ କେତେ ତାକୁ ସେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସିଏ ହିଁ ଜାଣିଛି। ତ ଲୋକଙ୍କର ଅଛନ୍ତି 1K କିଛି ଗୋଟେ ମାଇନର କେସ୍, ବଟ୍ ବ୍ୟକ୍ତିଗତ କଥା ମୋ ପାଇଁ ବହୁତ ବଡ଼ ଥିଲା। ସେ ଯେଉଁ ଜର୍ଣ୍ଣି ଷ୍ଟ୍ରଗଲ୍ ଭିତରେ ଭିଡ଼ିଓ କରିବା, ଖରାରେ ଭିଡ଼ିଓ କରିକି ପୋଷ୍ଟ କରିବା, ସେ 1K ପାଖରୁ ପହଞ୍ଚିବା ବହୁତ ବଡ଼ କଥା, ବହୁତ ବଡ଼ ଥିଲା। ଆଉ ଗୋଟେ ହେଲା ୟୁଟ୍ୟୁବରେ ଗୋଟେ ଗାଇଡ଼ଲାଇନ୍ ଥାଏ, ତ 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର। ତ ସେଇ 1000 ସବସ୍କ୍ରାଇବର ପହଞ୍ଚିଗଲେ ତ ୟୁଟ୍ୟୁବରେ ଆପଣ ଗୋଟେ ମେମ୍ବର ହେଇପାରିଲେ। ଗୋଟେ ୟୁଟ୍ୟୁବ ଗୋଟେ ଆପଣଙ୍କୁ ସେଥିପାଇଁ ଆପଣଙ୍କୁ ପରମିସନ୍ ଦିଏ, 4000 ୱାଚ୍ ଟାଇମ୍ ଆଉ ଗୋଟେ 1K subscriber. ତ ଆଜି ମୁଁ 1K subscriber ପାଇସାରିଛି। ତ ଆପଣମାନଙ୍କ ବିନା ତ କିଛି ନୁହଁ। ତ ସେଥିପାଇଁ ଆପଣଙ୍କୁ ହୃଦୟରୁ ଆପଣଙ୍କୁ ଆଉ ଥରେ ବି କହୁଛି, ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା ରଖିଥାନ୍ତୁ। ବାକି ରହିଲା ମୋର ଯେଉଁ ୟୁଟ୍ୟୁବକୁ ଆସିବାକୁ, ୟୁଟ୍ୟୁବରେ ତିନି ଜଣଙ୍କୁ ମୁଁ ଏଇଥିରେ ମୁଁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତିନି ଜଣଙ୍କୁ ଗୋଟେ ଗୋଟେ କହିବି। ତ ପ୍ରଥମେ ମୁଁ ଯାହାକୁ ଧନ୍ୟବାଦ ଦେବି, ସିଏ ହେଲେ ମୋତେ ମେଣ୍ଟାଲ ସପୋର୍ଟ, ଫିଜିକାଲ ସପୋର୍ଟ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମୋ ଭିଡ଼ିଓରେ 70ରୁ 8% ଭିଡ଼ିଓରେ ସିଏ ଥିବେ କ୍ୟାମେରାମ୍ୟାନ୍। ସିଏ ଥିଲେ, ଭିଡ଼ିଓ ସୁଟ୍ କରୁଥିଲେ। ତ ତାଙ୍କୁ ମୋର ହୃଦୟରୁ ସହିତ ବି ତାଙ୍କୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କ ବିନା ଏ ଯାତ୍ରା ସମ୍ଭବ ହେଇପାରିନଥାନ୍ତା। କାହିଁକିନା ଜଣେ କିଏ ଗୋଟେ ସପୋର୍ଟ କରିବା ଦରକାର। ମୁଁ ଜାଣିନଥିଲି ଗୋଟେ ମାନେ କ'ଣ କି ବ୍ଲଗ୍ ଚ୍ୟାନେଲ ପାଇଁ ଜଣେ ବି ହେଇପାରେ, ଆଉ ଟିକେ ବେଟର ହବ ଦି ଜଣ ପାଇଁ। ନିଶ୍ଚିନ୍ତ ଭାବରେ ଦି ଜଣ ଦରକାର। ଜଣେ କ୍ୟାମେରା ଧରିଲେ ଯାଇକି ଆଉ ଜଣେ ରିଏଲିଟିଟାକୁ ଦେଖେଇ ପାରିବ। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ରହିବ। ସେକେଣ୍ଡ ହେଲେ ମୋର ଗୋଟେ ୟୁଟ୍ୟୁବ୍ ଗ୍ରୁପ୍ ଅଛି। ତ ଆମେ କିଛି ପିଲା ଅଛୁ, ସେ ୟୁଟ୍ୟୁବ୍ ଗ୍ରୁପ୍ରେ ଆମେ କରିଛୁ। ସେଥିରେ ଆମେ ଉଭୟ ଉଭୟଙ୍କୁ ସପୋର୍ଟ କରୁ। ସେ ଗ୍ରୁପ୍ରେ ଯେଉଁମାନେ ଭଲ ପିଲା ସେଇ ଗ୍ରୁପ୍ରେ ଅଛନ୍ତି, ବାକି ସବୁ ଲେଫ୍ଟ ମାରି ଦେଇଛନ୍ତି। ବହୁତ ବଡ଼ ଗୋଟେ ଗ୍ରୁପ୍ ଥିଲା। ତ ଅନେଷ୍ଟ ଯେଉଁମାନେ ସେମାନେ ରହିଲେ, ଯେଉଁମାନେ ଇଏ ସେ କଟିଗଲେ। ସେଇ ଗ୍ରୁପକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସମସ୍ତଙ୍କର ତ ନାଁ କହିପାରିବିନି, ବହୁତ ଲଙ୍ଗ ହେଇଯିବ। ତ ୟୁଟ୍ୟୁବ୍ ଗ୍ରୁପ୍ ଯେଉଁ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ତାଙ୍କୁ ମୋର ତାଙ୍କ ପାଖରେ ବି ମୋର ଋଣୀ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଥାର୍ଡ ରହିଲେ ଯାହା ପାଇଁ ମୁଁ ୟୁଟ୍ୟୁବକୁ ଆସିଥିଲି, ଯାହାଙ୍କର ଭିଡ଼ିଓ ଦେଖିକି ଗାଇଡ଼ଲାଇନକୁ ଫଲୋ କରିକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବି, ସିଏ ହେଲେ କେହି ନୁହଁ, ଆଉ କେହି ନୁହଁ, ୟେସ୍ ଦିଲୀପ। ମୁଁ ଯାହାକୁ ଆଇଡଲ୍ ବୋଲି ଭାବେ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ନିଶ୍ଚିନ୍ତ ଭାବରେ ତାଙ୍କର ସହଯୋଗ ବି ଅଛି। ତାଙ୍କୁ ମୁଁ ସବୁବେଳେ ପାଇଁ ତାଙ୍କର ପାଖରେ ଋଣୀ ହେଇକି ରହିବି। ତାପରେ ମୋର ଯାତ୍ରା ଏଇଟା ଆରମ୍ଭ ହେଇଥିଲା ଏମିତି। ତ 5-6 ମାସର ଯାତ୍ରା ଇଏ, 6 ମାସ ଲାଗିଗଲା 1K ଝୁକିବା ପାଇଁ। ତା ଭିତରେ ମୋର ଗ୍ୟାପ୍ କିଛି ଅଛି, ଭିଡ଼ିଓର ଗ୍ୟାପ୍ ବହୁତ ଅଛି। ତା ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି, ତା ଦେହରେ ବି 3 ମାସ ଟାଇମ୍ ବି ପଳେଇଥିଲା। ଏବେ ବି ଗ୍ୟାପ୍ ରହୁଛି ଭିଡ଼ିଓ ପୋଷ୍ଟ କରିବାର।
ତ ଭିଡ଼ିଓ ରେଗୁଲାର ପୋଷ୍ଟ କରିବା ନିହାତି ଦରକାର। ମୁଁ ବି ଟାଇମ୍ ପାଉନି ଟିକେ ପୋଷ୍ଟ କରିବା ପାଇଁ। ମେନ୍ ତ ହେଲା ସୁଟ୍। ଗୋଟେ ଭିଡ଼ିଓ ସୁଟିଂ କରିକି ତାକୁ ଏଡିଟିଂ କରିବା, ତାକୁ ଥମ୍ବନେଲ୍ ବନେଇବା, ତାପରେ ଯାଇ ପୋଷ୍ଟ କରିବା ପାଇଁ ମିନିମମ୍ ଥମ୍ବନେଲ୍ ପାଇଁ ମିନିମମ୍ ଅତି କମରେ ଅଧଘଣ୍ଟା। ଥମ୍ବନେଲ୍ ବନେଇବା ପାଇଁ ଅତି କମରେ ଅଧଘଣ୍ଟାଟା ମୁଁ କହିଦେଉଛି। ଏଡିଟିଂ ଆପଣ ଧରି ନିଅନ୍ତୁ ଗୋଟେ ଘଣ୍ଟେରୁ ଦେଢ଼ ଘଣ୍ଟା ଏଡିଟିଂ। ବାର ବାର ଭୁଲ ହଉଥିବ, ବାର ବାର ପୁଣି ଏଡିଟିଂ କରୁଥିବେ। ତାପରେ ସୁଟିଂଟା ଆପଣଙ୍କର 8 ମିନିଟର ଭିଡ଼ିଓ କି 14 ମିନିଟର ଭିଡ଼ିଓ, ସେ ସୁଟିଂଟା ହେଇଥିବ ଯାଇକି ଏକାଥରକେ ଘଣ୍ଟେ 2 ଘଣ୍ଟାର ସୁଟ୍ ହେଇଥିବ। ତାକୁ କାଟି କୁଟି, ତାକୁ ଖଣ୍ଡ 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 କରିକି, ତାକୁ ପୁଣି ଯୋଡ଼ିକି ତାକୁ ପକେଇବା, ସିଏ ବି ଗୋଟେ ପାର୍ଟ ଅଲଗା। ଆମର ତ ସେମିତି କିଛି ଇଏ ନାହିଁ ଯେ ବାଡ଼େଇକି ତାକୁ ଇଏ କରିଦେବ। ମୋବାଇଲରୁ ହିଁ ଏଡିଟିଂ କରିବାକୁ ପଡ଼ିବ। ଛୋଟିଆ ମୋବାଇଲ, ତାକୁ ଇଏ କରିକି ଏଡିଟିଂ କରିବା ବହୁତ କଷ୍ଟ ଭାଇ। ଏଇଟା ଇଜିରେ ଗୋଟେ କଥା ନୁହଁ। ଭାରି ଚିନ୍ତା ହେଇଯାଏ। ସୁଟିଂ ହେଇଯାଏ, ସୁଟ୍ କରିସାରିଲା ପରେ ତାକୁ ପୁଣି ଏଡିଟିଂ ଭାରି ଚିନ୍ତା ହୁଏ ଯେ ଏଡିଟିଂ କେମିତି ପୁଣି କରିବ। ଗୋଟେ ଏଡିଟିଂ ହବ କାମ, ଥମ୍ବନେଲ୍ ବି ହବ, ତା ପାର୍ଟ ଗଲା। ତାପରେ ପୁଣି ଡାଉନଲୋଡ କରିବୁ। ଡାଉନଲୋଡ କଲା ବେଳକୁ ତା ଦେହରେ ପୁଣି ଡେସ୍କ୍ରିପସନରେ କ'ଣ ଲେଖିବା, ଥମ୍ବନେଲରେ କ'ଣ ଲେଖା ହବ, ତାପରେ ହ୍ୟାସଟ୍ୟାଗ କ'ଣ ଲେଖା ହବ, ତାପରେ ଏମିତି ବହୁତ ପାଠ ଅଛି। ମାନେ ସୁଟିଂ ଯେତିକି ସମୟ, ବାକି ଅଧିକ ତାର ଅଧା କରିଦିଅନ୍ତୁ। ଧରାଯାଉ ସୁଟିଂ ହଉଛି 2 ଘଣ୍ଟା, ଇଏ ବି 2 ଘଣ୍ଟାର କାମ। ଗୋଟେ କଥା ପଡ଼ିଛି, ଇଏ ବି 2 ଘଣ୍ଟାର କାମ। ଏ ଭିତରେ ହେଲେ ଗୋଟେ 8 ମିନିଟର ଭିଡ଼ିଓ କିମ୍ବା 14 ମିନିଟର ଗୋଟେ ଭିଡ଼ିଓ ଥାଏ। ଯେଉଁମାନଙ୍କର, ସରି, ମୋବାଇଲଟା ଖସିଗଲା, ଯେଉଁମାନଙ୍କର ଏକ୍ସପିରିଏନ୍ସ ହେଇଯାଇଛି, କ'ଣ ହେଇଯାଇଛି ତ ମୁଁ କହିପାରିବିନି, ମୁଁ ମୋ କଥା କହୁଛି। ତ ଭିଡ଼ିଓଟା ଏତିକି ହେଲା। ଭିଡ଼ିଓଟା ସୁଟ୍ରେ ବଡ଼ କଥା ନୁହଁ, ବାକି ତାକୁ ଏଡିଟିଂ ଫେଡିଟିଂ କରିବାଟା ବହୁତ ବଡ଼ କଥା। ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ଆପଣଙ୍କ ପାଖରେ ଋଣୀ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ଟିକେ ଜଣାଇବେ। ଆଉ ରହିଲି ଭାଇ।